ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଦେଶର ବିଭିନ୍ନ କୋଣରେ ଆଜକୁ ଦୀର୍ଘ 498 ଦିନ ଧରି ନିରବଚ୍ଛିନ୍ନ ଭାବରେ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ବିଭିନ୍ନ ରେଲୱେ ଷ୍ଟେସନ ଓ ସଂଲଗ୍ନ ବସ୍ତି ଅଞ୍ଚଳରେ 492ତମ ଦିବସରୁ 498ତମ ଦିବସ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ସାନ୍ଧ୍ୟକାଳୀନ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଥିବାର ଦେଖିବାକୁ ମିଳିଥିଲା। ଗରିବ, ଅସହାୟ ଓ ଭିକ୍ଷୁକ ତଥା ରେଲୱେ ପ୍ଲାଟଫର୍ମରେ ଜୀବନ କାଟୁଥିବା ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ, ORS, mask, ସାବୁନ, ସାନିଟାଇଜର, ବସ୍ତ୍ର ଆଦି ବଣ୍ଟନ କରାଯାଇଥିବା ବେଳେ ଆଜି 498ତମ ଦିବସରେ ଫାଉଣ୍ଡେସନର ସହ ସମ୍ପାଦକ ମାଷ୍ଟର ମିହିର କୁମାର ଓ ସଦସ୍ୟା ଶ୍ରାବଣୀ କିନ୍ନରଙ୍କ ସହାୟତାରେ ଚିନ୍ମୟୀ କିନ୍ନର, ଲିଜା କିନ୍ନର, ରୋଜି କିନ୍ନର ଆଦି ଭଦ୍ରକ ରେଲୱେ ଷ୍ଟେସନରେ ମାସ୍କ, ORS ଓ ବସ୍ତ୍ର ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।